ଜୟ ଜଗନ୍ନାଥ ବ୍ଳକ ସଂକୀର୍ତ୍ତନ ମଣ୍ଡଳୀ କଳା ପରିଷଦ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବରୀ ବ୍ଲକର ରାମେଶ୍ୱର ମନ୍ଦିର ସଂଲଗ୍ନଠାରେ ବ୍ଲକ ସଭାପତି ଚକ୍ରଧର ସାମଲଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ବହୁ ସଂଖ୍ୟାରେ ବରିଷ୍ଠ ସଂକୀର୍ତ୍ତନ ମଣ୍ଡଳୀ କଳାକାରମାନେ ଯୋଗଦାନ କରିଥିଲେ। ବୈଠକର ବିଷୟ ଥିଲା, ମହାମାରୀ କରୋନାରେ ଦୀର୍ଘ 2 ବର୍ଷ ହେଲା ସଂକୀର୍ତ୍ତନ ମଣ୍ଡଳୀ କଳାକାରମାନେ ଆର୍ଥିକ ସ୍ଥିତିରେ ଭୁଶୁଡ଼ି ପଡ଼ିଛନ୍ତି। ଏଣୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଆଜିର ସଭାରେ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ ଗ୍ରାମାଞ୍ଚଳରେ ସଂକୀର୍ତ୍ତନ ମଣ୍ଡଳୀକୁ ସଂକୀର୍ତ୍ତନ କରିବାକୁ ଅନୁମତି ଦେବାକୁ ଉକ୍ତ ସଭାରେ ଆଲୋଚନା କରାଗଲା। ଉକ୍ତ ବ୍ଲକରେ 3000 ଉର୍ଦ୍ଧ୍ୱ ପଞ୍ଜୀକୃତ କଳାକାର ଅଛନ୍ତି। ବରୀ ବ୍ଲକରେ କରୋନା ମହାମାରୀରେ ପୀଡ଼ିତ ହୋଇ ଯେଉଁ କଳାକାରମାନେ ପ୍ରାଣ ହରାଇଛନ୍ତି, ସେମାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ସେମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଉକ୍ତ ବୈଠକରେ ଲକ୍ଷ୍ମୀଧର ରାଓ, ମନମୋହନ ଜେନା, ଚିତ୍ତରଞ୍ଜନ ମହାନ୍ତି, କୁଞ୍ଜବିହାରୀ ଶାନ୍ତି, ଅନାଦି ଜେନା, ବିଦ୍ୟାଧର ଜେନା, ଜଟାଧାରୀ ମହାନ୍ତି, ପ୍ରତାପ କୁମାର ଦାସ, ନଟବର ମହାନ୍ତି ସମ୍ପାଦକ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସଭାପତିଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରାଯାଇଥିଲା। ଯାଜପୁର ଜିଲ୍ଲାରୁ ସରୋଜ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପରିଚୟ ଦିଅନ୍ତୁ।
ମୁଁ ନଟବର ମହାନ୍ତି, ବରୀ ବ୍ଲକ ଜୟ ଜଗନ୍ନାଥ ବ୍ଲକ ସଂକୀର୍ତ୍ତନ କଳା ପରିଷଦର ସମ୍ପାଦକ ଅଟେ।
ଆଜି ଆପଣଙ୍କର ଏଇ ଯେଉଁ ଭାଇମାନେ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି ସେ ବିଷୟରେ ଆପଣ କିଛି କହିବେ। ପରିଚୟ ଟିକେ ଦେବେ।
ପ୍ରତାପ କୁମାର ଦାସ, ବରୀ ବ୍ଲକ ସଂକୀର୍ତ୍ତନ ପରିଷଦର ଜଣେ ମେମ୍ବର। ବର୍ତ୍ତମାନ କରୋନା ପରିସ୍ଥିତିରେ ଆମର ସଂକୀର୍ତ୍ତନ ଦଳ ଯେଉଁ ଭୁଶୁଡ଼ି ପଡ଼ିଛି, ସେଥିପାଇଁ ଆଗାମୀ ଦିନରେ ସଂକୀର୍ତ୍ତନ ଚାଲୁ ହେବା ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ନିବେଦନ କରୁଛୁ ଯେ ଆଗାମୀ ଦିନରେ ଆମର ଏ ସଂକୀର୍ତ୍ତନକୁ ଚାଲୁ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅନୁମତି ପ୍ରଦାନ କରନ୍ତୁ।
ଡୁବିଗଲାଣି। ଏଣୁ ଆମେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରୁଛୁ ଯେ ବରୀ ବ୍ଲକର ବା ଯାଜପୁର ଜିଲ୍ଲାର ସଂକୀର୍ତ୍ତନ କଳାକାରମାନଙ୍କୁ ଆର୍ଥିକ ସହାୟତା ଦେବାକୁ ଆମେ ମୁଖ୍ୟ ଦାବି ରଖୁଛୁ।
ମୁଁ ଚକ୍ରଧର ସାମଲ, ବରୀ ବ୍ଲକ ଶ୍ରୀ ଶ୍ରୀ ଜଗନ୍ନାଥ କୀର୍ତ୍ତନ କଳା ପରିଷଦର ସଭାପତି। ଆଜି ଆମେମାନେ ଏଠି ଏକଜୁଟ ହେବାର ଗୋଟେ ମୁଖ୍ୟ କାରଣ ହେଉଛି, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଲା କଳାକାର, ଯାତ୍ରା କଳାକାର, ଏଇ ପ୍ରକାର କଳା ସଂସ୍ଥାକୁ ପରମିସନ୍ ଦେଇଦେଇଛନ୍ତି ସେମାନେ କଳା ପରିବେଷଣ କରିବେ ବୋଲି। କିନ୍ତୁ ଦୁଃଖର ବିଷୟ, ଆମେ କୀର୍ତ୍ତନିଆ ଦୁସ୍ଥ କଳାକାର ଏମାନେ, କାହିଁକିନା ସବୁ ବୟସ୍କ, ଏମାନଙ୍କର ଆଉ କୌଣସି କାର୍ଯ୍ୟ ନାହିଁ ଯେ କି ଏମାନେ ଏହି କୀର୍ତ୍ତନ କରିକି ଏକ ପ୍ରକାର ଜୀବିକା ନିର୍ବାହ କରୁଥିଲେ। ତେଣୁ ସଂଘ ତରଫରୁ ମୋର ବିନମ୍ର ନିବେଦନ, ମୁଖ୍ୟମନ୍ତ୍ରୀ ମହୋଦୟ ଆମର ଏ ଦୁଃଖକୁ କର୍ଣ୍ଣପାତ କରନ୍ତୁ ଏବଂ ଆମକୁ କୀର୍ତ୍ତନ କରିବା ପାଇଁ ମାନେ ଅନୁମତି ପ୍ରଦାନ କରନ୍ତୁ। ଏହା ହିଁ ମୋର ବକ୍ତବ୍ୟ।
ପରିଚୟ ଦିଅନ୍ତୁ ମୋ।
ମୁଁ ଅନାଦି ଜେନା।
କ'ଣ ପାଇଁ ଏଠିକି ଆସିଛନ୍ତି ଆଜି?
ଜୟ ଜଗନ୍ନାଥ ସଂକୀର୍ତ୍ତନ ମଣ୍ଡଳୀର ମୁଁ ଜଣେ ଗାୟକ। ତେଣୁକରି ଏଠି ଆମର ଡକରା ହେଇଥିଲା ଏଇ କୋଭିଡ଼ ପାଇଁ। ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ମୁଖ୍ୟମନ୍ତ୍ରୀ ଗରିବଙ୍କର ସବୁ ସାହାଯ୍ୟ କରୁଛନ୍ତି, କିନ୍ତୁ ଏ ଗରିବ ଯେତିକ ସଂକୀର୍ତ୍ତନ ମଣ୍ଡଳୀ ଏ ସବୁ ଗରିବ, ତାଙ୍କୁ କିଛି ଆର୍ଥିକ ସହାୟତା କଲେ ଆମେ।
ରବୀନ୍ଦ୍ର ଆରୁକୁ, ଅନ୍ୟାସପୁର, ବରୀ ବ୍ଲକର ଲୋକ।
କ'ଣ ପାଇଁ ଏଠି ଆସିଛନ୍ତି ସେ ବିଷୟରେ
ଘୋଡ଼ା ନାଚ ମୁଁ କରେ। ଆଜକୁ 2 ବର୍ଷ ହେଲା ଘରେ ବସିଛି, କିଛି କରିପାରୁନାହୁଁ। ଆଉ ଯେଉଁ ସରକାର ଆମକୁ 1200 ଟଙ୍କା ଦେଉଛନ୍ତି, ପରିବାର ନେଇକି ଆମେ ଚଳିପାରୁନୁ। ସହଜ ବୟସ୍କ ବୁଢ଼ା ହେଇଗଲିଣି, 63 ବର୍ଷ ବୟସରେ ମୁଁ ଆଉ କିଛି କରିପାରୁନି। କିଛି ସାହାଯ୍ୟ କରନ୍ତୁ ଏବଂ ଯେତେକ ଆମର ଘୋଡ଼ା ନାଚ ଅଛି, ସମସ୍ତଙ୍କୁ ଟିକେ ଅନୁମତି ମିଳିଯାଉ। ଆମେ ସମସ୍ତେ ଗାଁ ଗହଳି ବୁଲି ଟିକେ ଘୋଡ଼ା ନାଚ କରିକିରି ପେଟ ପ୍ରତିପୋଷଣ କରିବୁ।